ମାରିଛି ଏଇଟା।
ନା, ବୁଲୁଛି ବୁଲୁଛି, ଆହୁରି ବୁଲୁଛି। ହଁ, ପଏଣ୍ଟ ଆଉ। ଆଉଥରେ। ଏଇ ସାଇଡ଼କୁ ପକା, ଏଇ ସାଇଡ଼କୁ ପକେଇଲେ ଯାଉଛି। ଏଇ ସାଇଡ଼କୁ ପକା, ଇଆଡ଼ୁ ଟିକେ। ହଁ, ଏ ମିସ୍।
₹45।
ହଁ, ଏଇଟା ଗଲା। ଏପଟକୁ ପକେଇବ ହେଲା, ଏଇ ଲାଇନରେ ପକେଇବ। ଏପଟକୁ ପକା। ଏଇ ଗୋଟେ ରହିଲା ଚାନ୍ଦିଲି। ଏଇଟା ଟାଇମ୍ ଆଉ ସେତିକି ପରେ ଆସିବ। ଥ୍ରୀ ଷ୍ଟାର ମିଳିଲା। ୱାଓ, 2000, 700, 7200। ଏଇଟା ଟିକେ ଚାନ୍ଦିଲି ଏପଟକୁ କରିବ, ରାଇଟ୍ ସାଇଡ଼କୁ। ହଁ, ଓ।
ଇଣ୍ଟରେଷ୍ଟିଂ। ଏବେ ଆମେ ଲିଫ୍ଟରେ ଯିବୁ। ଓହ, ୟା ଭିତରେ ନା, ମୁଁ କହିଲି ଏଇଠି। କୃଷ୍ଣ ଖେଳରୁ ଖେଳୁଥିଲା, ତାକୁ ଅଣା ହେଇଗଲା ନା, ଟାଇମ୍ ହେଇଗଲା। ପୁରା ବହୁତ କାନ୍ଦ ତାର, ବହୁତ କାନ୍ଦ ବିଚାରା, ଆହୁରି ଖେଳିଥାନ୍ତା। ମା, କେମିତି ଲାଗିଲା ମୁଁ ଯେଉଁ ଖେଳିଲି କେତେ ସାରା?
ମୋ ଝିଅ ଏନ୍ଜୟ କଲା ବହୁତ ଦିନ ପରେ।
ଆଉ ଆଣ୍ଟି, ମୋର 75 ପଏଣ୍ଟସ୍ ହେଇଗଲାଣି ଏଇଠି, ମୋର 75 ପଏଣ୍ଟସ୍ ହେଇଗଲା। ତ ଏଇଠି ଆମେ ପଳେଇ ଆସିଲୁ ଲିଫ୍ଟ। ଜଲ୍ଦି ଆ।
ବନ୍ଦ କର।
ସିଏ ବନ୍ଦ ହବ ନା।
ନାଇଁ, ମୁଁ ସୁଇଚ୍ କରିଦିଅ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
ୱାଓ।
3 ନମ୍ବର ହେଲା।
ଦୁଇ।
କାର ଅଛି, କାରଟା ମାଗୁନୁ।
ହଁ, ତ ସେ କାର୍ଡ଼ରେ 75 ପଏଣ୍ଟସ୍ ରହିଗଲା। ତ ମୁଁ ଆଉ କେତେବେଳେ ହେଲେ ଆହୁରି ହେବ ପଏଣ୍ଟସ୍। ତ ମୁଁ ଲାଷ୍ଟକୁ 1000 ରାଉଣ୍ଡସ୍ କରିବି, ତାପରେ ମୁଁ ଜିତିକି ଗିଫ୍ଟ ନେଇକି ଯିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି ସେଇଟା। Leave the place. ଜଲ୍ଦି। And this is our first floor. Dinosaur. And ଆମେ ଏବେ ବାହାରି ଗଲୁ, ଯିବୁ ପୁଣି। ଟିକେ ଗୋଟେ ମା ଫଟୋ ଉଠା। ଏଇଠି ଆପଣମାନେ ମୋତେ ଦେଖିପାରୁଥିବେ। ଗାଇସ୍, ମୁଁ ଆଜି ବହୁତ ଗେମ୍ ଖେଳିଲି, ବହୁତ ମଜା କରିକି ଗେମ୍ ଖେଳିଲି ଆଉ ମୋତେ ବହୁତ ଭଲ ଲାଗିଲା ଏତେ ସାରା ଟିକେଟ୍ସ ପାଇକି। ଷ୍ଟେ କନେକ୍ଟେଡ୍। ତ ଆମେ ଯିବୁ, ଦେଖିବା କ'ଣ ଗିଫ୍ଟ ମିଳୁଛି। ଏଇଠି ଖାନା ଖଜାନା ଲେଖା ହେଇଛି। ଆମେ ଆସିଲୁ ଏବେ ଖାନା ଖଜାନା, ଯେଉଁଟାକି ମୋର ଏଇ ରେଷ୍ଟୁରାଣ୍ଟ ମୋତେ ମୋର ବହୁତ ଫେଭରାଇଟ୍ ରେଷ୍ଟୁରାଣ୍ଟ। ମୁଁ ଛୋଟରୁ ଏଇଠି ଆସୁଛି। ଯେତେବେଳେ ବାପାର ଆମେ ବୁଲି ଆସୁ, ତ ମୁଁ ବାପାଙ୍କୁ କୁହେ ଯେ ଚାଲ ଖାନା ଖଜାନା ଯିବା। ଏଇଠି ନନଭେଜ୍ ଆଇଟମ୍ସ ବହୁତ ଟେଷ୍ଟି ଆଉ ଭେଜ୍ ଆଇଟମ୍ସ ମୁଁ ଏଇଠି ଟ୍ରାଏ କରିଛି, ହେଲେ ବି ଟେଷ୍ଟି। ସେଇଟା ଦୁଇଟା ଯାକ ଟେଷ୍ଟି ବହୁତ ଲାଗେ। ଆପଣମାନେ ବି ଥରେ ଏଇଠି ବି ଆସନ୍ତୁ। ମା, ଏଇଟା କାହା ପାଖରେ? ଏଇଟା ଏ ଲୋକେସନ୍ କ'ଣ? ଉଦିତ ନଗର ବ୍ରିଜ୍ ତଳେ ନା? ହଁ, ୟାର ଲୋକେସନ୍ ହେଉଛି ଉଦିତ ନଗର ବ୍ରିଜ୍ ସାଇଡ଼୍ଟା। ଲେଖା ହେଇଥିବ, ଏତେ ବଡ଼ ବଡ଼ ବ୍ୟାନର୍ରେ ଲେଖା ହେଇଛି ନ୍ୟୁ ଖାନା ଖଜାନା। ପ୍ଲିଜ୍ ଆପଣମାନେ ଆସନ୍ତୁ, ଜଷ୍ଟ ଟ୍ରାଏ କରନ୍ତୁ। ମୋ ପାଇଁ ହେଲେ ମୁଁ କହୁଛି ଆପଣମାନଙ୍କୁ କିଛି ରିକ୍ୱେଷ୍ଟ କରିକି ଆସନ୍ତୁ। ଆଉ ସେଇଠି ଅଛି ପାର୍କିଂ କରିବା ପାଇଁ।
ସାରା ଗାଡ଼ି ପାର୍କିଂ ବି। ଜଣକୁ ଗୋଟେ ଦିଦିଙ୍କୁ ଆମେ ୱେଟ୍ କରୁଛୁ, ତ ସେଥିପାଇଁ ସମସ୍ତେ ବାହାରେ ଠିଆ ହେଇଛନ୍ତି। ସେ ଆସୁଛନ୍ତି ନା, ଆମେ ଫୋନ୍ କରିଥିଲୁ ଆସିବେ ବୋଲି। ତ ଏଇଠି ଆସିଗଲେ। ଦିଦିଙ୍କୁ ଆମେ ୱେଟ୍ କରୁଥିଲୁ, ଆସୁଥିଲେ ସେ। ହଁ ମା, ଅନିଲ ମା, ଲୁକ୍, ହାଇ। କୃଷ୍ଣା ଶୋଇପଡ଼ିଲା, ସେ ବି ଅଟୋରେ ଖେଳୁଥିଲା ନା, କେତେ ଇନକମ୍ କରିକି ଖେଳିକି ତାର ମାନେ ଜୋସ୍ରେ ଖେଳ ହେଇଥିଲା। ଆପଣମାନେ ଭିଡ଼ିଓ ତ ଦେଖିଥିବେ। ଆଉ ତ ଚାଲନ୍ତୁ, ଦିଦି ଆସିଲେଣି। ହାଇ। ମୁଁ ଏବେ ଯିବି, ରୁହ ଟିକେ, ତମ ପାଇଁ ୱେଟ୍ କରୁଥିଲୁ ଆମେ। ଓହୋ, ଅନେଇଲେ ଟିକେ, ଲୁକ୍ ଅପ୍। ହଁ, ସେ ପୁରା ମାନେ ଅଟୋରେ ଖେଳିକି ପୁରା ମାନେ ଖେଳଟା। And look at this, wow! ଏଇଟା ଏଣ୍ଟ୍ରି ପୁରା। ଆଉ ଏଇଟା ତ ଫେମସ୍, ଏଇ ଫିସ୍ ଏଠାକାର ଫେମସ୍ ଫିସ୍ ଏଇଟା। ଏଇଟା ଅଛନ୍ତି ଏବେ ଗୋଟେ ହଲ୍, ଆମେ ସେକେଣ୍ଡ ହଲ୍କୁ ଯିବା। ଏଇଟା କାଉଣ୍ଟର, ଏଇଟା ୱାସରୁମ୍, ଆଉ ଏଇଟା ବି ୱାସରୁମ୍। ହାଇ। ଏଇଟା ପୁରା ଗୋଟେ ଲୁକ୍।
ଆମର ଏଇଠି ସବୁବେଳେ ଭଲ ଲାଗେ।
ମୁଁ ମୋ ସାଙ୍ଗମାନଙ୍କୁ ବି କହୁଥିଲି। ଆଉ ଏଇଟା ବି ଗୋଟେ ଲୁକ୍। ଏଇଟା ମୁଁ ଭିତରକୁ ଗଲାବେଳେ ଆପଣମାନଙ୍କୁ କହିବି, ଦେଖେଇବି ସବୁ ପୁରା। ଆଉ ଗୋଟେ zoom, look at this, and this is a second. ଦେଖୁଥିବେ, ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ଝୁମର୍ସ ଲଗା ହେଇଛି, ଲାଇଟିଂ। ଆଉ ଆମେ ଏଇଠି ବସିବୁ। ବସ, ମୁଁ ଏଇଠି ବସିବି। ନା ନା, ମୁଁ ସେଇଠି ବସିବି, ତମେ ଏଇଠି ଆସ, ମୁଁ ଫଟୋ ଉଠେଇବି ଏଇଠି। ହଁ, ମୁଁ ଏଇଠି ବସିବି। ଏଇଠି ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ଆକ୍ୱାରିୟମ୍। ଏବେ ଟାଇମ୍ ହେଇଛି 9, ତ 9 PM ହେଇଛି, ତ ଏଠି ବି ଲାଗିଛି। ଅଙ୍କଲ, ଅଙ୍କଲ, ବାପା। Yee! Pop. And here, look at this, guys. Oh. Wow. ମୋର ତ ଖାନା ଖଜାନା ଆସିଲେ ମୋତେ ଲାଗେ କି ଏଇ ଫିସ୍ ଏଠାର ଫେମସ୍, ବହୁତ ବଡ଼ ଫିସ୍। ଆସନ୍ତୁ, ଏଇଠି ଭିଜିଟ୍ କରନ୍ତୁ ଖାନା ଖଜାନା, ଖାଆନ୍ତୁ, ଟେଷ୍ଟ କରନ୍ତୁ ସବୁ ଆଇଟମ୍ସ। ମା, ଏ ମା, କୋଉଟା ମଗେଇବା ବୋଲି କହୁଛ?
ଏଇଟା, ଏଇଟା, ଏଇଟା।
କୋଉଟା?
ଚିକେନ ମୁଗଲାଇ।
କେତେ ଅଛି ଚିକେନ? ଏଇଟା ନା, ଏଇଟା ନା?
ହଁ। ତାପରେ ଏଇଟା।
ଏଇଟା 9185। ଆଉ କୋଉଟା? ଏଇଠି ଅଛି ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଦମ ବିରିୟାନୀ।
ୱିଥ୍ ରାଇତା।
With raita.
180। ତ ଆମେ ଏଇଟା ମଗେଇବୁ। ଆଉ ଷ୍ଟାର୍ଟର କ'ଣ ମଗା ହେଲା?
ଷ୍ଟାର୍ଟର ପନିର ଚିଲି ଆଉ କ୍ରିସ୍ପି କର୍ନ, କ୍ରିସ୍ପି କର୍ନ।
ହଉ, ଠିକ୍ ଅଛି।
ଏଇଟା ହେଉଛି ବେବିକର୍ନ, ବେବିକର୍ନ ଚିଲି ନେ।
ଆପଣମାନେ ଭାବୁଥିବେ କି ଏତେ ସବୁ ଏନ୍ଜୟ କରିବା ଭିତରେ କାହିଁ କେକ୍ କଟିଂ ତ କରିନାହାନ୍ତି, କେକ୍ କଟିଂର ଭିଡ଼ିଓ ଆସିନି। କେକ୍ କଟିଂ କରିବାର ନ କରିବାର କାରଣ ଏଇକି ଯେ ତା ବାପାଙ୍କୁ କେକ୍ ଜମାରୁ ବି ପସନ୍ଦ ନାହିଁ। ଝିଅ କହିଲା, ଆଉ ବାପାଙ୍କୁ ତ କେକ୍ ପସନ୍ଦ ନାହିଁ, ତାଙ୍କ ଡେରେ ଆମେ କେମିତି କେକ୍ କଟିଂ କରିବା? ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ପୋଡ଼ପିଠା ବନେଇଥିଲି। ତାଙ୍କୁ ପୋଡ଼ପିଠା ବହୁତ ପସନ୍ଦ। ଆଉ ଗୋଟେ କଥା କି ଓଡ଼ିଆ ପରମ୍ପରା ପୋଡ଼ପିଠା। ତ ଯେ ଆଜିର ଦିନରେ ମୁଁ ପୋଡ଼ପିଠା କରିଛି। ଆମେ ପୋଡ଼ପିଠା ଖାଇ ବହୁତ ଏନ୍ଜୟ କରୁଛୁ ସକାଳେ। ତାର ପିକ୍ ମୁଁ ଦେଇପାରିନି, ସରି। ଏତେ ତା ସକାଳେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ପିକ୍ ଆମେ ଦେଇପାରିଲୁନୁ। କାଟିକୁଟି ଖାଇଦେଲା ପରେ ମନେ ପଡ଼ିଲା, କ'ଣ କରିବି, ସରି। ତ ଆମେ ଏଇ ଭିଡ଼ିଓକୁ, ଆନିଭର୍ସରୀ ଭିଡ଼ିଓକୁ ପାର୍ଟ 1 ଆଉ ପାର୍ଟ 2 କରିକି ଦେଇଛୁ। ଆପଣମାନଙ୍କୁ ଭଲରେ ସୁବିଧାରେ ଦେଖିପାରିବେ, ଏନ୍ଜୟ ବି କରିପାରିବେ। ଗତ ବର୍ଷ କରୋନାରେ ମାନେ ତାଙ୍କ ଦେହ, ତା ବାପାଙ୍କ ଦେହ ବହୁତ ସିରିୟସ୍ ଥିଲେ, ସେ ହସ୍ପିଟାଲ ଥିଲେ। ତ ସେଥିଯୋଗୁଁ ମୁଁ ସେ ଠିକ୍ ଏଇ ଆନିଭର୍ସରୀ ଡେରେ, ଆନିଭର୍ସରୀ ଦିନ ହିଁ ଦେହ ବହୁତ ଖରାପ ଥିଲା, ମାନେ ସେଇ ସମୟଟା ତ ମୁଁ ଜମାରୁ ଏନ୍ଜୟ କରିପାରିନି। ବହୁତ ଦୁଃଖରେ ଥିଲି, ଭାଙ୍ଗି ପଡ଼ୁଥିଲି ପୁରା ନିଜ ଆଡ଼ୁ। ତ କ'ଣ କରିବା, ଜାଣିପାରୁଥିବେ ଆପଣମାନେ ସେ ସିଚୁଏସନ୍ଟା କେମିତି ଥିଲା। ତ ତା ବାପାଙ୍କ ଦେହ ଜମାରୁ ଭଲ ନଥିଲା, ମୁଁ ସିନ୍ଦୁର ବି ଟିକିଏ ଠିକ୍ସେ ପିନ୍ଧି ପାରିନଥିଲି, ସଜ ହେବି କ'ଣ, ତ ବହୁତ ମନ ଖରାପ ଥିଲା। ତ ଏଇ ବର୍ଷ ଆମେ ବହୁତ ଏନ୍ଜୟ କରିଛୁ, ତା ବାପା ବହୁତ ଏନ୍ଜୟ କରିଛନ୍ତି, ଖୁସି ଅଛନ୍ତି। ସେ ଖୁସି ଥିଲେ ଆମେ ସମସ୍ତେ ଖୁସି। ଏମିତିକି ବହୁତ ଏନ୍ଜୟ କରିଛୁ। ଏଇଟା ଆମର ବହୁତ ମନେ ରହିବ। ଏତେ ବର୍ଷ ଭିତରେ, ମୋ ବାହାଘରର ଏତେ ବର୍ଷ ଭିତରେ ଆମେ ଏ ବର୍ଷଟିକୁ ବହୁତ ଭଲ ଭାବେ ଏନ୍ଜୟ କରିଛୁ। ତା ବାପା ବହୁତ ଖୁସି ଅଛନ୍ତି। ଭଗବାନ କରନ୍ତୁ ଆମ ଫ୍ୟାମିଲି ଏମିତି ଛୋଟ ଛୋଟ ଖୁସିରେ ଆମେ ଖୁସି ହଉ। ଆମକୁ ଭଗବାନ ଏମିତି ଆଶୀର୍ବାଦ କରିଥାନ୍ତୁ, ଆପଣମାନଙ୍କୁ ବି ଏମିତି କରିଥାନ୍ତୁ। ଆପଣମାନେ ଆମ ଭିଡ଼ିଓକୁ ଦେଖି ଖୁସି ହୁଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ ପ୍ଲିଜ୍। କରିବେ ନା?
And guys, ମୁଁ ଏବେ
Thank you. Jay Jagannath.
ମସ୍ତ ଲାଗିଲା ଆଜି।
ରାଉରକେଲା ଟ୍ରିପ୍। ଆଜି ମୋର 18 ଇୟର୍ ଆନିଭର୍ସରୀ, ସେଥିପାଇଁ ହେଇଥିଲା। ଆଉ ତ ଆମେ ଘରକୁ ଗଲା ପରେ ମୋର ଗିଫ୍ଟ ଅଛି, ସେଇଟାକୁ ଓପେନିଂ କରିବ। ତ ଆଟ୍ ଲାଷ୍ଟ ମୁଁ ବାଏ ବାଏ କହିବି। Thanks for watching, bye and subscribe କରିବାକୁ ଜମାରୁ ଭୁଲିବେନି।
ଗୀତଟା କହିଦେ ଟିକେ ତାକୁ।
ତା ତକ ତକ ଆ ଆ ତା ତକ ତକ ଆ ନନା।
ଯା ମା ଝିଅ।
ଆମେ ଗପି ଗପି ଚାଲୁଛନ୍ତି। ଆମେ ଦିଦିଙ୍କର ମୋର ଗପଚୁ ଆଉ ସେ ଅଙ୍କଲ, ବାପା ଗପି ଗପି ଏନ୍ଜୟ କରୁଛନ୍ତି riding. Happy anniversary to both of you.
Thank you. ବାପା ତ ଶୋଇପଡ଼ିଲେଣି, ଟାୟାର୍ଡ ଆଜି।
ହଁ, ବାପା ଟାୟାର୍ଡ ହେଇଗଲେଣି।
କାସାତି ହେଇଛି ସବୁ ଲୁଚା ଛୁପା କରିକି କୃଷ୍ଣା ଆଣ୍ଟି ଘରେ, ନାଇଁ?
ହଁ ବା।
ଖୋଲିବି ତ?
ହଁ, ଖୋଲ ଖୋଲ। ପ୍ୟାର ଭରା ଭରିକି ଦେଇଛି ଏଇଥିରେ, ଏଇ ଗିଫ୍ଟଟାରେ।
ଝିଅ ପାଇଁ ତ ସବୁ କିଛି ହଉଛି, ଆଉ କ'ଣ?
ଏଇଟା ମୁଁ ବହୁତ ସ୍ପିଡ଼ରେ ଅଙ୍କଲକୁ ଦେଇଥିଲି ପ୍ୟାକିଂ କରିବା ପାଇଁ। ଅଙ୍କଲ ପ୍ୟାକିଂ କରିଦେଇଛନ୍ତି। ଏଇଠି ଏମିତି ଖୋଲିବ, ଏମିତି ଖୋଲେ, କାଟିଦେ, କାଟିଦେ ଜରେ। କେମିତି ହେଇଛି?
ଭଲ ଅଛି। ଏଇଟା କେଉଁଠୁ ମିଳୁଛି ଏମିତି ବନେଇବାର? ତମେ କରିଛ ନା କାକି କରିଥିବେ, ଅଙ୍କଲ କମଲ ଭାଇ କରିଥିବେ ଆଉ।
ଏଇଠି ଏଇଟା ଟିକେ ଦେଖେଇଦେଲି, ଦେଖେଇଲି। ଅନଲାଇନ୍ ସବୁ।
ଫଟୋ ଦେଇଦେଲେ ସେମାନେ କରିଦେବେ।
ହଁ, ଏଇଟା ସବୁ ଯେଉଁ କଲରିଂ ନାହିଁ, ସେଟା ସବୁ ମୁଁ କରିଛି।
ଏଠି କଲରଫୁଲ୍ ଟିକେ ଲାଗୁଛି ଆଉ।
ହଁ, ଏ ସବୁ ମଝିରେ।
ଲେଖା ତୁ ଦେଇଛୁ?
ହଁ, ଲେଖାରା ମୁଁ ବି ଦେଇଛି। ପଢ଼ିଦେ ତୁ, କେମିତି ଲାଗୁଛି କହ ଆଗେ। ପଛପଟେ ବି ଦେଖିଦେ କ'ଣ ଅଛି ଗୋଟେ ପଛପଟେ।
ପଛପଟେ କ'ଣ ଅଛି?
ଏଇଟା।
ଏଇଟା ଗୋଟେ କ'ଣ ଅଛି ଏଠି ଲଗେଇବା ପାଇଁ, ଷ୍ଟାଣ୍ଡ ଭଳିଆ ରହିବ।
ହଁ।
Happy marriage anniversary, Papa, Mama. You both have always been my Pillars of strength.
ଧୀରେ ଧୀରେ। Pillar.
Thanks for supporting me in all ups and down of life. I wish you both long life. Because of you, the world knows through truth and love exist. Keep loving each other. Love you both. Thank you. ସୁନ୍ଦର ଲେଖା ହେଇଛି, ଭଲ ଲାଗୁଛି।
ଫଟୋଟା ତୋ ପସନ୍ଦର।
ଏ ସବୁ ନିଜେ କରିଛୁ ନା କମ୍ପ୍ୟୁଟର?
ନା, ନିଜେ କରାହେଇଛି। ଦେଖତେ, ହାତରେ ଏମିତି ଏମିତି କରନ୍ତୁ, ସବୁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଥିବ। ଲେଖା ବି ସେମିତି ହେଇଯାଏ। ଏଇଟା ମୁଁ ବହୁତ ଡରି ଡରି ମଗେଇଥିଲି ମା, ମାନେ ତୁ ଯା ଭାବି ବି ପାରିବୁନି। ଏଇଟା ଲେଖା ହେଇଥିଲା 30ରେ ଆସିବ ବୋଲି, ଏପ୍ରିଲ 30ରେ। ତାପରେ ଆଜି ଆସିଲେ। ସେତିକି ମାନେ ଠାକୁରଙ୍କର ଇଚ୍ଛା କି।
ଆସିଲା କି ତମ ଘରକୁ ଆସିଛି ବୋଧେ?
ମୁଁ କେତେ ବାର ବାର ଥର ଯାଉନଥିଲି ଏଇଟା ସବୁ କରିବା ପାଇଁ। ହଁ, ଯେଉଁ ବ୍ରସ୍ କଲାବେଳେ ଫୋନ୍ କଲେନି ସେ, ସେତେବେଳେ ଆସିଲା।
ଆମର ମାତ୍ର ଏମିତିଆ ଛୋଟ ଫ୍ରେମ୍ ନଥିଲା।
ସେଥିପାଇଁ ମୁଁ ଆଣିଲି।
ତୋ ବାର୍ଥଡେ ସେ ବଡ଼ଟା ହେଇଥିଲା ତା ବାର୍ଥଡେରେ।
ଦେଖିନୁ? ଏମିତି ଦେଖିବା, ଏଇଠି ଧର। ରିଭ୍ୟୁ ପ୍ଲିଜ୍, କେମିତି ଲାଗିଲା?
ଭଲ ଲାଗିଛି।
ମୁଁ ବହୁତ ଡରି ଡରି ବି ଗିଫ୍ଟ କରିଥିଲି। ମୋତେ ବି ବହୁତ ଭଲ ଲାଗିଲା।
ଏମିତି ଆଇଡ଼ିଆ ତୋ ପାଖରେ ନଥିବ।
ହଁ, ଥିଲା ନା।
ତୁ
ମାନେ କେତେଟା ଜିନିଷକୁ ମୁଁ ଭାବିକି ଥିଲି ଆଉ ଭାବି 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 ଏଇଟା ଲାଷ୍ଟରେ ଚଏସ୍ କରାହେଲା। ଫାର୍ଷ୍ଟ କଥା, ଏଇଟା ଡେଲିଭରି ଫାର୍ଷ୍ଟ ଅଛି ଆଉ ସେକେଣ୍ଡ କଥା, ପ୍ରାଇସ୍ ବି କମ୍ ଅଛି। ମାନେ ପ୍ରାଇସ୍ ୟା ହିସାବରେ ପ୍ରାଇସ୍ଟା ଅଛି। ଆଉ ଆମାଜନରେ ଏଇଠୁ ମଗା ହେଇଛି ଏଇଟା। ସେଇଟା ମେରେ ଆସିଯାଉଥିଲା। ତ ମୁଁ ଏଇଟା ତ ଲେଖା ହେଇଥିଲା ଏପ୍ରିଲ 30ରେ ଆସିବ, ତାପରେ ଆଜି କେମିତି ପଳେଇ ଆସିଛି ସେଇଟା ମୋତେ ଠାକୁରଙ୍କର ଇଚ୍ଛା କି ଦିନରେ ଦେ ତୋ ବାପା ମାଆଙ୍କୁ, ଖୁସି ହୁଅନ୍ତୁ। ଆଉ ଦେଇଥିଲେ ଏଇଟା। ଏଇଟା ତୋର ପସନ୍ଦର ଫଟୋ ଏଇଟା।